ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା କି ଭାଇ, ତୁମେ କେଉଁ କ୍ୟାମେରା ୟୁଜ୍ କରୁଛ, ଆର ପ୍ରାଇସ୍ କେତେ କ'ଣ, ମୁଁ ସବୁ ଡିଟେଲ୍ସରେ ଏବେ କହୁଛି। ବା
ଯଦି ତାର ଫୁଲ୍ ସେଟଅପ୍ଟା ଯେତେବେଳେ ୟାକୁ ଅନ୍ କରିବ, ସେତେବେଳେ ଗୋଟେ ଅଲଗା ହିଁ ଫିଲ୍ ଆସିବ।
ମୁଁ ଗୋଟେ ବଢ଼ିଆ ଖାସିୟତ ଦେଖେଇ ଦେଉଛି। ଇଏ ଫେସ୍ ଟ୍ରାକ୍ କରିପାରିବ, କିଛି ୟାକୁ ଥୋଇଦେବ କେଉଁଠି ବି, ଏମିତି ଥୋଇପାରିବ ସୋଲୋ ପାଇଁ। ଦେନ୍ ସିଏ ତୁମ ଫେସ୍ ଟ୍ରାକ୍ କରିବ, ତୁମେ ଯୁଆଡ଼େ ବି ଯିବ ସିଏ ତୁମକୁ ଫଲୋ କରିବ। ସପିଂ ଚାଲିଛି ଆମର ଭାଇର ମ୍ୟାରେଜ୍ ପାଇଁ ଗୋଟେ। ଆକ୍ଚୁଆଲି ଯିଏ କହୁଥିଲା ମୋତେ ଠିକ୍ ହିଁ କହୁଥିଲା କି ଭାଇ, ଓକିଲ ଭଳିଆ ତୁମେ ଲାଗିବ। I test ଟିକେ କରିଦେବା ଆଉ ଆଖି ଖରାପ। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ଆଜିର ବ୍ଲଗ୍ଟା ଆକ୍ଚୁଆଲି ମୁଁ ମୋ ସବସ୍କ୍ରାଇବରମାନଙ୍କ ପାଇଁ, ମାନେ ତାଙ୍କ ଡିମାଣ୍ଡରେ ଗୋଟେ ବ୍ଲଗ୍ ଆଜି ମୁଁ ରେଡ଼ି କରୁଛି। ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା କି ଭାଇ, ତୁମେ କେଉଁ କ୍ୟାମେରା ୟୁଜ୍ କରୁଛ? ମୁଁ ସେଇଟା କ୍ଲିଅର୍ କରିଦେବାକୁ ଏବେ ଯାଉଛି କି ମୁଁ କ୍ୟାମେରା କ'ଣ ୟୁଜ୍ କରେ। ଆଉ ସେଥିପାଇଁ ମାନେ ଏଇ ଜିନିଷଟାକୁ ମୁଁ ଟିକେ ଭଲସେ ମାନେ ଦେଖେଇ ପାରିବି ବୋଲି ମୁଁ ଗୋଟେ ବଢ଼ିଆ ଲୋକେସନ୍ରେ ବି ବସିଛି ଏବେ। ଆଉ ସେଇଟା ତ ମୁଁ ଦେଖେଇବି, ହେଲେ ମାନେ ବାସ୍ ଲୋକେସନ୍ଟା ଏଇଥିପାଇଁ ସେଟ୍ କରିଛି କି ମୁଁ ଜିନିଷ ଗୁଡ଼ା ଏଥିରେ କ୍ୟାମେରାର ଟପିକ୍ ଚାଲିଛି ନା, କ୍ୟାମେରାଟା କେମିତି କ୍ୱାଲିଟି ଆସୁଛି, କ'ଣ କେଉଁ କ୍ୟାମେରା, ମୁଁ ସେଇ ଜିନିଷଟା ଦୁଇଟା ଯାକ ଦେଖେଇଦେବି। ଆକ୍ଚୁଆଲି ମୁଁ ଦୁଇଟା କ୍ୟାମେରା ୟୁଜ୍ କରେ, ମାନେ ଦୁଇଟା କ୍ୟାମେରାରୁ ମୁଁ ଭିଡ଼ିଓ ଯେତେବେଳେ କରେ ଦୁଇଟା କ୍ୟାମେରାରୁ କରେ। ଗୋଟେ ହେଲା ମୋ ଫୋନ୍, ଆଉ ଗୋଟେ ହେଲା ମୋ କ୍ୟାମେରା। ତ ମୁଁ କେଉଁ କ୍ୟାମେରା ୟୁଜ୍ କରେ ଆଉ କ'ଣ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ମୋ କ୍ୟାମେରା, ଯେଉଁଟାକି ମୁଁ ସବୁ ଟାଇମ୍ରେ ୟୁଜ୍ କରେ, ଠିକ୍ ଅଛି। DJI Osmo Pocket 3, ଏଇଟା DJIର। ତ ଆର ପ୍ରାଇସ୍ କେତେ କ'ଣ, ମୁଁ ସବୁ ଡିଟେଲ୍ସରେ ଏବେ କହୁଛି। ବାସ୍ ଏଇଟା ଗୋଟେ କ୍ୟାମେରା, ଆଉ ମୁଁ ଆଉ ଗୋଟେ କ୍ୟାମେରା ଦେଖାଇ ଯାଉଛି ମୁଁ କେଉଁଟାରେ ଆଉ ଗୋଟେ ସୁଟ୍ କରେ। ଯେମିତିକି ଏବେ ମୁଁ ଧରିଛି ଏଇଟା ହେଉଛି ମୋ 13 ପ୍ରୋ ମ୍ୟାକ୍ସ। ଏଇଟାରୁ ବି ମୁଁ କେତେବେଳେ କେମିତି ୟୁଜ୍ କରିଦିଏ ଏଇ ଫୋନ୍ଟାରୁ। ହେଲେ ଏଇ ଫୋନ୍ଟା ଅପେକ୍ଷା ମୁଁ ପ୍ରାୟ ଟାଇମ୍ ମୋ କ୍ୟାମେରାରୁ ହିଁ ୟୁଜ୍ କରିବା ମୋତେ ଭଲ ଲାଗେ। କ'ଣ ପାଇଁ ନା କ୍ଲାରିଟି ଆପଣମାନେ ଦେଖିପାରୁଥିବେ ଏବେ କେମିତି ଅଛି। ଆଇଫୋନ୍କୁ ଇଏ ମାନେ ଆଇଫୋନ୍ର 17 ପ୍ରୋର ଟକ୍କର ଇଏ, 17 ପ୍ରୋ ମ୍ୟାକ୍ସ ବି ଟକ୍କର ଇଏ। ତ ଇଏ ୟା ଭିତରେ ବହୁତ ସାରା ସେନ୍ସର୍ ଫେନ୍ସର୍ ଦେଇଛି। ମାନେ ପକେଟ୍ 3 ହେଉଛି ଗୋଟେ ପ୍ରପର୍ ଭ୍ଲଗିଂ କ୍ୟାମେରା। ଆପଣମାନେ ଆ ବିଷୟରେ ତ ମୁଁ ଟେକ୍ନିକାଲ୍ ନୁହେଁ କି ମାନେ ଟେକ୍ନିକାଲ୍ ଚ୍ୟାନେଲ୍ ନୁହେଁ କି ବହୁତ ସାରା ଜିନିଷ କହିପାରିବି କ୍ଲିଅର୍ରେ, ହେଲେ ଆପଣମାନେ ଦେଖିପାରିବେ ଭଲସେ। ଆର ଦେଖିବେ, ପକେଟ୍ 3 ମାରିବେ ୟୁଟ୍ୟୁବ୍ରେ, ବହୁତ ସାରା ଡିଟେଲ୍ସ ଆସିଯିବ। ବହୁତ ମାନେ ପ୍ରପର୍ କ୍ୟାମେରା ଯେମିତି ଡିଜାଇନ୍ ସେମିତି ହେଇଛି। ଆଉ ଏଇଟା ପୁରା ସ୍ପେଶିଆଲ୍ ବନା ହେଇଛି ଏଇଟା ଭ୍ଲଗିଂ ପାଇଁ ହିଁ। ଆଉ ଆର ପ୍ରାଇସ୍ ହେଉଛି, ସେଇଟା ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ତ ସେଇଟା ବି ଦେଇଦେବି, ଏଇଟା ଶୁଣେଇଦେବି, ଆଉ କେତେ ଆର ଲିଙ୍କ୍ ବି ଦେଇଦେବି। ଏବେ ତ କମିଯାଇଛି, ଏବେ ଷ୍ଟ୍ରେଟ୍ 5000 କମିଗଲା ଭାଇ, ବାଧିଗଲା। ଆଉ ମୁଁ ଦେଖେଇଦେଉଛି ୟାର କ୍ୟାମେରାର ଭ୍ୟୁ ତ ଆପଣମାନେ ଯେତେ ଭ୍ଲଗ୍ ଦେଖିଥିବେ, ଯେତେ ସାରା ଦେଖିଥିବେ, ସବୁଥିରେ ଜାଣିପାରୁଥିବେ। ତ ମୁଁ ଏଇ ଦୁଇଟା ହିଁ ୟୁଜ୍ କରେ। ଏଇଟା ଗୋଟେ ଦେଖିଦେଲେ ମୋର 13 ପ୍ରୋ ମ୍ୟାକ୍ସଟା, ଆଉ ଗୋଟେ ଯେଉଁଟାକି ଏବେ ଦେଖୁଛନ୍ତି ମୋର ପକେଟ୍ 3। ତ ମୁଁ ଆର ସର୍ଟ ଦେଖେଇ ଦେଉଛି। ଏବେ ବି ଏଠିକି ବି ଆଇଥିଲି, ଯେହେତୁ ଏତେ ସୁନ୍ଦର ଜାଗାରେ ଅଛି ଗୋଟେ, ମୁଁ ଏଠି ଆର ସର୍ଟ ଏଇଠୁ କିଛି ମାନେ ଆଜିର ସର୍ଟ ନେଇଯିବି ହେଲା। ଆଉ ଏଇ ଜାଗାଟା ଦେଖେଇ ଦେଉଛି। ରହିଲା କଥା, ଏଇଥିରେ ବହୁତ ସାରା ଆକ୍ସେସରି ମାନେ ଦେଇଛି, ଯେମିତିକି ତାର ମାଇକ୍, ତା ମାନେ ଷ୍ଟାଣ୍ଡ, ତାର ଏକ୍ସଟ୍ରା ବ୍ୟାଟେରୀ, ତାର ଗୋଟେ ମାନେ ଯେଉଁଟାକି ଗୋଟେ ମ୍ୟାଗ୍ନେଟ୍ ଆଉ ଲେନ୍ସ, ବହୁତ ସାରା, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ତ ଦେବି। ଯେହେତୁ ଏଇଟା ଏଇଥିରେ ଆଣିନି, ମୁଁ ଏଇଠିକି ଆଣିନି, ହେଲେ ମୁଁ ବାସ୍ ଏଇଠି ଆପଣମାନଙ୍କୁ ଭିଡ଼ିଓର କ୍ଲାରିଟି ଆଉ କିଛିଟା ଏମିତି ଜିନିଷ ପକେଇ ଦେଉଛି।
ଆଉ ମୁଁ ଏବେ ତା'ର ମାଇକ୍ ଟେଷ୍ଟଟା କରେଇଦେଉଛି, ମାନେ ଆର ମାଇକ୍ଟା କେମିତି ଶୁଭୁଛି। ଏଇଟା ଯେଉଁଟା ଆପଣମାନେ ଶୁଣୁଛନ୍ତି ଏବେ, ଏଇଟା ହେଉଛି ତା କ୍ୟାମେରାରେ ସିଏ ରେକର୍ଡ଼ କରୁଛି। ଆଉ ତା ଏଇ ମାଇକ୍ଟା ଅନ୍ କଲା ପରେ କେମିତି ଶୁଭୁଛି, ମୁଁ ଏଇଟା ଶୁଣେଇ ଦେଉଛି ଆପଣମାନଙ୍କୁ। ତ ଏବେ ମୁଁ ଯେଉଁ କଥାଟା କହୁଛି, ସେଇଟା ହେଉଛି ଆ ମାଇକ୍ର ସାଉଣ୍ଡ। ତ ଏତିକି ଡିଫରେନ୍ସ ରହୁଛି ଆ ମାଇକ୍ରେ। ଏଥିରେ ନଏଜ୍ କ୍ୟାନସଲେସନ୍ ବି ଦେଇଛି, ମାନେ ବାହାର ସାଉଣ୍ଡ କିଛି ଶୁଭିବନି। ଆଉ ଏମିତି ବହୁତ ସାରା ଫିଚର୍ସ ଆକ୍ଚୁଆଲି ଦେଇଛି। ମୁଁ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଦେନ୍ ଯଦି ମୁଁ ପୁରା ଡିଟେଲ୍ସରେ କିଛି ଗୋଟେ କହିବାକୁ ଚାହିଁବି ତ କହିପାରିବି। ଆର ମୁଁ ଗୋଟେ ବଢ଼ିଆ ଖାସିୟତ ଦେଖେଇ ଦେଉଛି। ଇଏ ଫେସ୍ ଟ୍ରାକ୍ କରିପାରିବ, କିଛି ନି, ଅଟୋମେଟିକ୍ ଥୋଇଦେବ, କେଉଁଠି ବି ଏମିତି ଥୋଇପାରିବ ସୋଲୋ ପାଇଁ। ଦେନ୍ ସିଏ ତୁମ ଫେସ୍ ଟ୍ରାକ୍ କରିବ, ତୁମେ ଯୁଆଡ଼େ ବି ଯିବ ସିଏ ତୁମକୁ ଫଲୋ କରିବ। ଆଉ ଭାଇ, ପୁରା ତୁମ ମାନେ ତୁମ ଫେସ୍ ଟ୍ରାକ୍ ଯେତେବେଳେ ଥିବ, ସିଏ ସବୁ ଫଲୋ କରୁଥିବ ଆଉ ତୁମକୁ ପୁରା ରେକର୍ଡ଼ କରୁଥିବ, ତୁମେ ଯେତେ ସ୍ପିଡ଼ ବି ଯାଅ, ଯାହା ବି ଯାଅ। ବହୁତ ସାରା ଫେସିଲିଟି ଅଛି। ଯଦି ଫୁଲ୍ ଭିଡ଼ିଓ ଚାହୁଁଛ, ଦେନ୍ କମେଣ୍ଟ କର, ମୁଁ ଫୁଲ୍ ଭିଡ଼ିଓ କରିଦେବି। ଆଉ କେମିତି ଟ୍ରାକ୍ କରୁଛି ମୁଁ ଦେଖେଇ ଦେଉଛି ଆଉ ଗୋଟେ ଫୋନ୍ରେ ମୋର। ଦେଖ, ସେ କେମିତି ଟ୍ରାକ୍ କରୁଛି। ମୁଁ ଯୁଆଡ଼େ ବି ଯିବି, ସେ ମୋତେ ଟ୍ରାକ୍ କରିବ। ଦେନ୍ ଏକଡ଼କୁ ଆସିବି, ପୁଣି ଏକଡ଼କୁ ବି ଟ୍ରାକ୍ କରିବ। କ୍ୟାମେରା ମସ୍ତ, ତା କ୍ଲାରିଟି ଦେଖି ଆପଣମାନେ ଜାଣିପାରୁଥିବେ। ମାନେ ଯୁଆଡ଼େ ବି ଯେତିକି କ୍ଲାରିଟି ଦେଖ, ଉପରକୁ ଗଲେ ମାନେ ସବୁ କ୍ୟାପଚର୍, ମାନେ ସିଏ ତା ନିଜ ହିସାବରେ ହିଁ ମେଜରମେଣ୍ଟ କରିକି କ୍ୟାମେରାଟା ପୁରା ଭ୍ଲଗିଂ ପାଇଁ ବେଷ୍ଟ କ୍ୟାମେରା। ମୁଁ ମେନ୍ ଜିନିଷଟା ଏବେ ଆପଣମାନଙ୍କୁ କହିଦେଉଛି। ଆର ପ୍ରାଇସ୍ଟା ହେଲା 70,000। ତ ମୁଁ ଯେତେବେଳେ ଆଣିଥିଲି, ଆକ୍ଚୁଆଲି ୟାକୁ ଆଣିଥିଲି 70,000 ଟଙ୍କାରେ। ଆଉ ତାର SD card ଫେସ୍ ଡି କାର୍ଡ଼ ସବୁ ବହୁତ ସାରା ଅଛି ଜିନିଷ ପଡ଼େ, ଯେଉଁଟାକି ଅଲଗା। ହେଲେ ମୋତେ ପଡ଼ିଯାଇଥିଲା 70,000 ଟଙ୍କା, 70,000 ଟଙ୍କା ମୋତେ ପଡ଼ିଯାଇଥିଲା। ଏବେ ତାର ରିସେଣ୍ଟ ପ୍ରାଇସ୍ ଅଛି 65,000। ତ ଏବେ କମିଯାଇଛି। ଏବେ ପକେଟ୍ 4 ବାହାରି ସାରିଲାନି, ଏଇଟା ପକେଟ୍ 3। ତ ମୁଁ ଯେତେବେଳେ ଆଣିଥିଲି ତ ଭାଇ, 70,000 ଟଙ୍କା ପାଇଁ, 70,000 ବହୁତ ବଡ଼ ପ୍ରାଇସ୍ ୟା ପାଇଁ। ଆଉ 70,000 ଟଙ୍କାରେ ଠିକ୍ ଅଛି ଟିକେ, ମାନେ ଏବେ ଯେଉଁ 65,000 କି 60,000 ପ୍ରାଇସ୍ ଥିଲେ ଭଲ ହେଇଥାନ୍ତା। 70,000 ଗୋଟେ ବଡ଼ ଆମାଉଣ୍ଟ ହେଇଯାଉଛି। ୟା ବିଷୟରେ ଭଲ ଗୋଟେ ଭିଡ଼ିଓ ଯଦି ଆଉ ଦେଖିବାକୁ ଚାହୁଁଛନ୍ତି ପୁରା ଡିଟେଲ୍ସରେ, ଦେନ୍ କମେଣ୍ଟ କଲେ ମୁଁ ନିହାତି ଜଣେଇଦେବି। ନାଇଁ, ଏତେ କମ୍ଫର୍ଟେବୁଲ୍ ତ ଲାଗୁନି। ସପିଂ ଚାଲିଛି ଆମର। ଭାଇର ମ୍ୟାରେଜ୍ ପାଇଁ ଗୋଟେ ବ୍ଲେଜର୍ ନେବାର ଥିଲା, ତ ନେଇଯିବା ଏକାଥରକେ, ତାପରେ ଏଠୁ ଯିବା ଘରକୁ। ସେଇ ବ୍ଲେଜର୍ଟା ଖୋଜିବା ପାଇଁ ମୋତେ ଅଧଘଣ୍ଟେ ଲାଗିଯିବ ମୋତେ ଲାଗୁଛି। ମୋ ପାଇଁ ତ ବନା ହିଁ ହେଇନି ବ୍ଲେଜର୍। ତ ଗୋଟେ ସରିଲା, ମୁଁ ଆଉ ଗୋଟେ ଆସିଯାଇଛି। ତମ ଭାଇ, ତମ ବ୍ଲେଜର୍, ତମ ଭାଇ କେମିତି ଦେଖାଯାଉଛି ତମ ଫାର୍ଷ୍ଟ ଟାଇମ୍। ତ ଏଇଟା ରିଜେକ୍ଟ, ଦୁଇଟା ଆମର ଭଲ ଭଲ ବ୍ରାଣ୍ଡରୁ ରିଜେକ୍ଟ ମିଳିଲା, ଆମ ସାଇଜ୍ ମିଳିଲାନି। ଗୋଟେ ଜାଗାରେ ସାଇଜ୍ ମିଳିଲେ ଗ୍ଲେଜ୍ ମିଳୁନି। ତ ଭାଇ, ଭଗବାନ କି ଛାଞ୍ଚ କରିଦେଲେ କିରେ। ତ ଏଇଠୁ ଆମେ ରିଜେକ୍ଟ ହେଇକି ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାଟାକୁ। 3 ନମ୍ବର ଲୋକେସନ୍ ଫେଲ୍, ଏଇଟା ଜମା ବ୍ଲେଜର୍ ହିଁ ନାହିଁ। ଟ୍ରେଣ୍ଡ 4 ନମ୍ବର ଲୋକେସନ୍ ଆମର, ଏଇଟା କ'ଣ ହେଉଛି ଜଣାପଡ଼ିବ। ଆମର 5 ନମ୍ବର ଦୋକାନରେ ଫାଇନାଲି ଆମକୁ ମିଳିଗଲା ଆମ ମନ ପସନ୍ଦିଦା ଲୁକ୍। ଆଉ ଏବେ ମୁଁ ଦେଖେଇ ଦେଉଛି କେମିତି ଲାଗୁଛି। ଭାଇ, ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଟ୍ରାଏ ପୁରା କରିବି ଫୁଲ୍ ଆଉଟଫିଟ୍ଟା। ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯିବି ତମ ଭାଇ ହିରୋଟା। ଦେଖ, ବ୍ଲାକ୍ ହେଲେ ପୁରା ଆଉଟଫିଟ୍ଟା ବ୍ଲାକ୍ ବାଜେ ଲାଗୁଛି। ମୁଁ ତିନିଟା ଯାକ କଲେକ୍ସନ୍ ନେଇଯାଇଛି ଭାରି, ମାନେ ବ୍ଲେଜର୍ ସହିତ କେଉଁଟା ବେଶୀ ଭଲ ଲାଗିବ। ଗୋଟେ ହେଲା ପୁରା ବ୍ଲାକ୍, ଆଉ ଗୋଟେ ହେଲା ହ୍ୱାଇଟ୍। ଯେଉଁଟା ଦେଖିବା, ଟ୍ରାଏଲ୍ କରିବା, ଯେଉଁଟା ଭଲ ଲାଗିବ ସେଇଟା ହିଁ ନେବା। ଆକ୍ଚୁଆଲି ଯିଏ କହୁଥିଲା ମୋତେ ଠିକ୍ ହିଁ କହୁଥିଲା କି ଭାଇ, ଓକିଲ ଭଳିଆ ତମେ ଲାଗିବ। ଭାଇ, ମୁଁ ଓକିଲ ଭଳିଆ ହିଁ ଲାଗୁଛି। ତମ ଭାଇ ଲୟର୍ ହେଇଗଲା। ନାଇଁ, ହ୍ୱାଇଟ୍ କ୍ୟାନସେଲ୍, ହ୍ୱାଇଟ୍ ତ ନେଇ ହେବନି। ହ୍ୱାଇଟ୍ରେ ପୁରା ମାନେ ଓକିଲ ବାଲା ଫିଲ୍ ଆଉଛି। ମୋତେ ଲାଗୁଛି କି ବ୍ଲାକ୍ରେ ହିଁ ଭଲ ଦେଖାଯାଉଛି। ଆଉ ସାର୍ଟଟା ଟିକେ ଫିଟିଂ ହେବ, ଫିଟିଂ ହେଲା ପରେ ମେ ବି ଆଉ ଟିକେ ଭଲ ଦେଖାଯାଇପାରେ। ହେଲେ ବ୍ଲାକ୍ଟା ଠିକ୍ ଅଛି। ମେ ବି ପୁରା ଆଉଟଫିଟ୍ ବ୍ଲାକ୍। ଏଇଟା ଆଉ ଗୋଟେ କଲର୍ ଟ୍ରାଏ କଲି, ଏଇଟା ଟିକେ ମାନେ ଭଲ ଲାଗୁଛି। ହେଲେ ଏଇଟା ଆଉ କେବେ ପିନ୍ଧିବି। ଏଇ ଯାହା ଭ୍ଲଗ୍, ମାନେ ଯାହା ବାହାଘର ପାଇଁ ମୁଁ ରେଡ଼ି ହେଉଛି, ଏ ବର ଆଇକିନା ଏଇଟା ଅଛନ୍ତି। ସେଟା ଏମାନେ ଏଇଟା ସବୁ ମୋତେ ଲୋକ ମିଳିଗଲେ। ମୋ ଭ୍ଲଗ୍ରେ କହି କହି ଆସିକି ମୋ ଭାଇ ବାହାଘର ପାଇଁ ମୁଁ ମାର୍କେଟିଂ କରୁଛି, ଭାଇ ହିଁ ଆସିକି ଏଇଟା ଅଛନ୍ତି ମାର୍କେଟିଂରେ ଦେଖାଇଗଲେ। ଆଉ ଗୋଟେ ଲେନ୍ସ କାର୍ଟ ମୋର ଦେଖିବାର ଥିଲା, ତ ଲେନ୍ସ କାର୍ଟରୁ ଗୋଟେ ଗ୍ଲାସ୍ଟା ମୋ ପାଇଁ ଦେଖିଦେଇକି ଯିବା। ମୋର ଏଇ ଗ୍ଲାସ୍ଟା ଫାଇନାଲ୍ ହେଇସାରିଛି। I test କରିସାରିଲେ ମୋ ଆଖି ଖରାପ, ମୁଁ ଏଇଟା କହିବାକୁ ଲେଫ୍ଟ ସାଇଡ଼୍ ଆଖି ମୋର ମାଡ଼ ହେଇଥିଲା, ତ ସେଥିପାଇଁ ଲେଫ୍ଟ ସାଇଡ଼୍ ଆଖି ମୋତେ ଝାପ୍ସା ଦେଖାଯାଏ। ତ ଆଇ ଟେଷ୍ଟଟା କରିସାରିଲେ ମୁଁ ଗ୍ଲାସ୍ଟା ଦେଇଦେବି, ଦେନ୍ ପଛରେ ନେବି କି।
ତ ହଁ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତା'ର ଫୁଲ୍ ସେଟଅପ୍ଟା। ତା ଫୁଲ୍ ସେଟଅପ୍ଟା ଆକ୍ଚୁଆଲି କିଛି ଏମିତି ରହୁଛି। ମାନେ ଏଇଟା ହେଲା ତା'ର ମେନ୍ କଭର୍ଟା ହେଲା। ଏଇଟା କିଛି ନୁହେଁ, ଏଇଟା ଶୋ ପିସ୍ ଗୁଡ଼ା ଏମିତି ଅଛି। ଆଉ ମେନ୍ ଆଇଟମ୍ ଗୁଡ଼ା ହେଲା ଏଇଗୁଡ଼ା, ଯେଉଁଟାକି ମାନେ ୟା ଦେହରେ ଆସିଥିଲା। ୟା ଆକ୍ସେସରି ଯେଉଁଗୁଡ଼ା ହେଉଛି ଏଇଗୁଡ଼ା। ତା'ର ଏଇଟା ହେଲା ବ୍ୟାଟେରୀ, ବ୍ୟାକଅପ୍ ବ୍ୟାଟେରୀଟା, ଯେଉଁଟାକି କେତେବେଳେ ଯଦି ଏକ୍ସଟ୍ରା ତୁମର ଚାର୍ଜ ପାଇଁ ଦରକାର ହେବ, ମାନେ ଏକ୍ସଟ୍ରା ସୁଟ୍ ପାଇଁ, ତ ଏଇଟା ତୁମେ ୟୁଜ୍ କରିପାରିବ। ଏଇଟା ଧରିନିଅ ଗୋଟେ ଟାଇପ୍ର ହେଲା ପାୱାର ବ୍ୟାଙ୍କ ତା'ର। ଆଉ ଏଇଟା ହେଉଛି ଗୋଟେ ମିନି ବ୍ୟାଟେରୀ ହେଲା। ଏଇଟା ଆ ସହିତ ଆଟାଚ୍ ହେଇଯାଏ। ତ ଏଇଟା ମୁଁ ଦେଖେଇଦେବି, ଆଟାଚ୍ ହେଇଗଲା, ଟିକେ ବଡ଼ ହେଇଯାଏ। ଏଇଟା ହେଉଛି ତା ଷ୍ଟାଣ୍ଡଟା। ତ ଏଇଟା ଏମିତି ଷ୍ଟାଣ୍ଡଟା, ତା ଉପରେ ତୁମେ ଏଇଟାକୁ ଆଟାଚ୍ ବି କରିପାରିବ, ନହେଲେ ଏଇଟାକୁ ବି ଆଟାଚ୍ କରିପାରିବ ହେଲା। ତ ଆଉ ଏଇଟା ହେଉଛି, ଏଇଟା ବଢ଼ିଆ କ୍ୟୁଟ୍ ହେଇଛି, ମାନେ ଏଇଟା ବଢ଼ିଆ ସୁନ୍ଦର ଥିଲା। ଯେତେବେଳେ ମୁଁ ଦେଖିଥିଲି ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ତା'ର ମାଇକ୍, ମାଇକ୍ରେ ଲାଗିବ, ଯେଉଁଟାକି ବାହାର ହାୱା ଫାୱାଟାକୁ ଆଉ ଟିକେ କ୍ଲିୟର୍ କରିଦେବ, ଫିଲ୍ଟର କରିଦେବ। ଏଇଟା ହେଉଛି ତା ମାଇକ୍, DJI Mini 2 ନା କ'ଣ ମାଇକ୍ର ନାଁଟା ଏଇଟା। ଏଇଟା ବି ବାହାରେ ପଡ଼େ ବହୁତ ଟଙ୍କା, 3-4 ହଜାର ଟଙ୍କା, 5-5 ହଜାର ଟଙ୍କା ପଡ଼େ। ତ ତା'ର ଏଇଟା ହେଉଛି ଗୋଟେ ଲେନ୍ସ, ଠିକ୍ ଅଛି। ଆଉ ଏଇଟା ହେଉଛି ତା'ର ମାନେ ମାଇକ୍ଟାକୁ ଡ୍ରେସ୍ ଭିତରେ ମାନେ ହାଇଡ଼୍ କରିକି ଲୁଚେଇକି ରଖିବା ପାଇଁ ଏଇଟା ମ୍ୟାଗ୍ନେଟ୍ଟା। ଆଉ ରହିଲା କ'ଣ? ଏଇଟା ହେଉଛି ତା କଭର୍। ଏଇଟାକୁ ଏମିତି କଭର୍ କରିକି ରଖିପାରିବ। ଦେନ୍ ଇଏ ଟିକେ ସେଫ୍ଟି ହେଇଯାଏ, ମାନେ ଏଇଟାକୁ ସବୁବେଳେ ହିଁ ୟୁଜ୍ କରିବାକୁ ପଡ଼ିବ। ଏମିତି ବାସ୍ କଭର୍ ହେଇକି ରହିବ ଏଇଟା। ଆଉ ଏଇଟା ହେଉଛି ତା ପାଉଚ୍, ମାନେ ତା ବ୍ୟାଗ୍ଟା, ଯେଉଁଟାକି ମାନେ ଯଦି ସବୁତକ ଜିନିଷ ନେଇକି ଯିବାକୁ ଚାହୁଁଛ, ଦେନ୍ ଏଇଟାକୁ ତୁମେ ପୁରେଇ ପାରିବ। ସେଥିରେ ଏମିତି ସବୁ ଦେଇଛି। ମାନେ ଏଇସବୁ ଆକ୍ସେସରି ଯଦି ବି ମାନେ ନେବେ, କିଏ ଆଣିବାକୁ ଚାହିଁବେ, ଦେନ୍ ଏଇସବୁ ଆକ୍ସେସରି ଆକ୍ଚୁଆଲି ଆଭେଲେବୁଲ୍ ଅଛି କେଉଁଥିରେ ନା କମ୍ବୋ ପ୍ୟାକ୍। ତାର ଏଇଟା ହେଉଛି କମ୍ବୋ ପ୍ୟାକ୍। ତ ମୁଁ ଏଇଟା କମ୍ବୋଟା ହିଁ ଆଣିଥିଲି। ଯଦି ସିଙ୍ଗିଲ୍ ଆଣିବେ, ସିଙ୍ଗିଲ୍ରେ ବାସ୍ ଏଇଟା ରହିଯିବ, ଏଇଟା ରହିବ, ଆଉ ସାୟଦ ଏଇଟା ରହିବ, ଏଇ ତିନିଟା। ଆଉ ତାକୁ ତା ଦେହରେ ମାଇକ୍ ମିଳିବନି, ମ୍ୟାଗ୍ନେଟ୍ ମିଳିବନି, ଲେନ୍ସ ମିଳିବନି, ଏଇଟା ବି ମିଳିନପାରେ। ବାସ୍ ଏଇ ତିନିଟା ଜିନିଷ ହିଁ ଆପଣଙ୍କୁ ଦେଇଦେବେ। ଏଇ ଚାରିଟା ଜିନିଷ ବାସ୍, ଏଇ ବ୍ୟାଟେରୀ, ଷ୍ଟାଣ୍ଡ ଆଉ କଭର୍ ଏଥିରେ ମିଳିବ। ଆଉ ଏଇ ଚାରି ପାଞ୍ଚଟା ଜିନିଷ ତୁମକୁ ମିଳିବ ହିଁ ନାହିଁ। କିଛି ସେଟ୍ ହେଲା ପରେ ହେଇଯିବ। ଆଉ ତୁମେ ଇଜିଲି ହାତରେ ଧରିପାରିବ। ଯଦି ୟାକୁ ବଡ଼ କରିବାକୁ ଚାହୁଁଛ, ଏଇଟା ଲଗେଇଲା ପରେ ଆଉ ଟିକେ ବଡ଼ ହେଇଯାଏ। ଯଦି ବଡ଼ କରିବାକୁ ଚାହୁଁଛ ବି ବଡ଼ କରିପାରିବ ଏଇଟାକୁ ଲଗେଇକି। ସବୁଠୁ ମଜାଦାର ଜିନିଷଟା ଦେଖିବେ କେଉଁଟା ଲାଗେ ମଜାଦାର? ଯେତେବେଳେ ୟାକୁ ଏମିତି ଅନ୍ କରିବ, ଦେନ୍ ସେ ପୁରା। ତ ମୁଁ ଆପଣମାନଙ୍କୁ ଗୋଟେ ଟାଇମ୍ରେ ଦୁଇଟା ଭିଡ଼ିଓ ଦେଖେଇ ଦେଉଛି ଏବେ, ଯେଉଁଟାକି ହେଉଛି ମାନେ ଏବେ ଦୁଇଟା ଯାକ ସେମ୍ ଟାଇମ୍ର, ମାନେ ଗୋଟେ ହେଉଛି ପକେଟ୍ 3ରୁ ଆଉ ଗୋଟେ ହେଉଛି ଆଇଫୋନ୍ 13 ପ୍ରୋ ମ୍ୟାକ୍ସରୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କ୍ଲାରିଟି କେମିତି କ'ଣ ଅଛି। ମୁଁ ଆକ୍ଚୁଆଲି 13 ପ୍ରୋ ମ୍ୟାକ୍ସ ବହୁତ କମ୍ ଟାଇମ୍ ୟୁଜ୍ କରେ। ଯେମିତିକି ମାନେ ଏଇଟା ଯେତେବେଳେ ମୋର ବ୍ୟାଟେରୀ ସରିଯାଇଥିବ କି କିଛି ବି ଜାଗାରେ, ମାନେ ଏମିତି ଯେଉଁଠି ମୁଁ ଏଇଟା ଧରି ନଥିବି, ଦେନ୍ ମୁଁ ଏଇଟା ୟୁଜ୍ କରେ। ନହେଲେ ମୁଁ 13 ପ୍ରୋ ମ୍ୟାକ୍ସର ଭିଡ଼ିଓ କରେନି। ଆଉ ରହିଲା କଥା, ଆଉ ଯଦି ପୁରା ଡିଟେଲ୍ସରେ ଆର ଗୋଟେ ଭିଡ଼ିଓ ଦରକାର, ଫିଚର୍ସ ଆର ବହୁତ ସାରା ଅଛି, ମୁଁ ଆପଣଙ୍କୁ 1% କହିଛି। ଆଉ ଯଦି ବହୁତ ସାରା ଭିଡ଼ିଓ ଦରକାର, ଦେନ୍ ମୁଁ ଆପଣଙ୍କୁ କହି ସେମ୍ କଥା ହିଁ କହିଥିଲି କି ଦେଖେଇ ପାରିବି। ତ ଚାଲନ୍ତୁ, ଟାଟା, ବାଏ ବାଏ।